ରାଜ୍ୟର ଆଗାମୀ ନିର୍ବାଚନରେ ବାମପନ୍ଥୀ ଜେଏମ୍ଏମ୍ ସହ ମେଣ୍ଟ କରିବ କଂଗ୍ରେସ। ପ୍ରାଥମିକ ପର୍ଯ୍ୟାୟରେ ଆସନ ବୁଝାମଣା ନେଇ ସିପିଆଇ ସହ ଆଲୋଚନା ପରେ ଏବେ ସିପିଏମ୍ ସହ ଆଲୋଚନା କରିଛନ୍ତି କଂଗ୍ରେସ ନେତୃତ୍ୱ। ଭୁବନେଶ୍ୱର ଲୋକସଭା ଆସନକୁ କଂଗ୍ରେସ ସିପିଏମ୍କୁ ଛାଡ଼ିବା ପାଇଁ ରାଜି ହୋଇଥିବା ବେଳେ 7ଟି ବିଧାନସଭା ଆସନ ଉପରେ ଖୁବ୍ ଶୀଘ୍ର ପୁଣି ବୈଠକ ବସିବ।
ସିପିଆଇ ପରେ ସିପିଏମ୍। ଆଗାମୀ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନକୁ ଲଢ଼ିବା ପାଇଁ ସିପିଏମ୍କୁ ଛାଡ଼ିବ କଂଗ୍ରେସ। ଏହି ଆସନରୁ ସିପିଏମ୍ ନେତା ଜନାର୍ଦ୍ଦନ ପତି ପ୍ରାର୍ଥୀ ହେବେ। ସେହିପରି ସିପିଏମ୍ 7ଟି ବିଧାନସଭା ଆସନ ବଣେଇ, ରେମୁଣା, ମୋରଡ଼ା, ରଣପୁର, ନୀଳଗିରି, ବ୍ରହ୍ମଗିରି ଓ ପାଲଲହଡ଼ାରେ ଲଢ଼ିବା ପାଇଁ ଚାହୁଁଛି। ଏହା ଉପରେ ପୁଣି କଂଗ୍ରେସ ସହ ଦଳ ଆଲୋଚନା କରିବ।
ଫ୍ରମ୍ 71 ଆମେ ଭୁବନେଶ୍ୱରରେ କଣ୍ଟେଷ୍ଟ କରିଛୁ 8 times. Bhubaneswar is a traditional CPM seat. ମୁଁ ଅପରାଜିତା ହଉ କି ଅପରାଜିତା ହଉ, ଯିଏ ବି ହଉ, ସେମାନେ ବିଜେପିର ନା, will fight BJP. ଆମେ ବିଜେପିକୁ ଲଢ଼ିବୁ। ବିଜେପି ପରାସ୍ତ ହେବ ଏଥର କେନ୍ଦ୍ର କ୍ଷମତା। ଆମେ ରଣପୁରରେ ଜିତିଥିଲୁ ଆଗରୁ, ଆମେ ବ୍ରହ୍ମଗିରି ଆଗରୁ ଜିତିଥିଲୁ, ଆଉ ରେମୁଣା ନୀଳଗିରି ଆମେ ଜିତିଥିଲୁ। Remuna was part of Nilgiri. ତେଣୁ ଆଉ ଆମ ପାଇଁ ଅସୁବିଧା କିଛି ନାହିଁ।
ନିଷ୍କର୍ଷ ବାହାର କରିବା ପାଇଁ ଆଲୋଚନା ହେଉଛି, ନିଶ୍ଚୟ ସହାୟକ ହେବ କଂଗ୍ରେସ ପାଇଁ। ଆମର ସମସ୍ତଙ୍କର ଲକ୍ଷ୍ୟ, ଯେତେ ସବୁ ଆଲୋଚନା କରୁଛୁ, ବିଜେପି ଆଉ ବିଜେଡ଼ିକୁ କ୍ଷମତାଚ୍ୟୁତ କରିବା ପାଇଁ ଯେତେ ଶୀଘ୍ର ହୋଇପାରେ ଉଦ୍ୟମ କରିବ। ଯଦି ଆଜି ସ୍ପଷ୍ଟ ହେଇଯିବ ତାହେଲେ ତ ଆଜି ଘୋଷଣା କରିଦେବୁ, ଆଉ 5 ଦିନ ଯଦି ଲାଗିବ 5 ଦିନ ପରେ କରିବ।
ଏପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ନିର୍ବାଚନ ଲଢ଼ିବେ ନା ନାହିଁ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବରୁ ନରସିଂହ ଗଣମାଧ୍ୟମକୁ କହିଥିଲେ ସେ 19 ନିର୍ବାଚନ ଲଢ଼ିବେ ନାହିଁ। ହେଲେ ଆଜି କହିଛନ୍ତି ଦଳ ଯଦି ଚାହିଁବ ତାହେଲେ ଲଢ଼ିବେ, ଦଳୀୟ ନିଷ୍ପତ୍ତି ଊର୍ଦ୍ଧ୍ୱରେ ସେ ନୁହନ୍ତି।
ମୋର ବ୍ୟକ୍ତିଗତ ମତ ତ ମୁଁ କହିସାରିଛି, କିନ୍ତୁ ମୁଁ ଯଦି ଦଳରେ ଥିବି ଦଳ ନିର୍ଦ୍ଦେଶ ମାନିବା ପାଇଁ ବାଧ୍ୟ ନା ନୁହେଁ, ନା ଦଳର ଊର୍ଦ୍ଧ୍ୱରେ ମୁଁ? ଏବଂ ଦଳର କଥା ଯଦି ମାନିବି ନାହିଁ, ଦଳ ମୋତେ ହୁଏତ ବହିଷ୍କାର ବି କରି।
ନିକଟରେ ସିପିଆଇ ସହ ଆସନ ବୁଝାମଣା ନେଇ ପିସିସି ନେତୃତ୍ୱ ଆଲୋଚନା କରିଥିଲେ। ଏବେ ଲୋକସଭା ସିଟ୍ ନେଇ ସିପିଏମ୍ ସହ ଦଳର ଆଲୋଚନା ହୋଇଛି। ସେହିପରି ମେଣ୍ଟ ବାବଦରେ ମଧ୍ୟ ଜେଏମ୍ଏମ୍ ସହ କଂଗ୍ରେସ ଆଲୋଚନା କରିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଜ୍ୟୋତିଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।